ଟ୍ରମ୍ପଙ୍କ ଟ୍ୟାରିଫକୁ ଆମେରିକାର ସୁପ୍ରିମକୋର୍ଟ ବେଆଇନ ଘୋଷଣା କରିବା ପରେ ଆଜି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ଆମେରିକା ରାଷ୍ଟ୍ରପତି। ଆମେରିକା ସଂସଦରେ ଯୁକ୍ତରାଷ୍ଟ୍ର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ପ୍ରଥମ ବର୍ଷର ରିପୋର୍ଟ ଉପରେ ଭାଷଣ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଏବେ ଆମେରିକାରେ ସୁବର୍ଣ୍ଣ ଯୁଗ ଚାଲିଛି। ଭାଷଣରେ ଟ୍ରମ୍ପ କହିଥିଲେ ଯେ ସେ ଏକ ମୃତ ରାଷ୍ଟ୍ର ଉତ୍ତରାଧିକାର ରୂପରେ ପାଇଥିଲେ, କିନ୍ତୁ ଏବେ ଆମେରିକା ବିଶ୍ୱର ସବୁଠାରୁ ଆକର୍ଷଣୀୟ ଦେଶ। ଟ୍ରମ୍ପ କହିଛନ୍ତି, ଆମର ରାଷ୍ଟ୍ର ପୁଣି ଫେରିଆସିଛି, ପୂର୍ବଠାରୁ ବଡ଼, ଭଲ, ଧନୀ ଏବଂ ଶକ୍ତିଶାଳୀ ହୋଇଛି ଆମେରିକା। ଗତବର୍ଷ ଆମେ ଏକ ମୃତ ଦେଶ ଥିଲୁ, ଏବେ ଆମ ବିଶ୍ୱର ଯେକୌଣସି ସ୍ଥାନରେ ସବୁଠାରୁ ଶକ୍ତିଶାଳୀ। ଗତ 4 ବର୍ଷରେ ପୂର୍ବ ପ୍ରଶାସନ ଯୁକ୍ତରାଷ୍ଟ୍ରରେ 1 ଟ୍ରିଲିୟନ ଡଲାରରୁ କମ୍ ନୂତନ ନିବେଶ ପାଇଥିଲା। ମାତ୍ର 12 ମାସରେ ସେ ବିଶ୍ୱରୁ 18 ଟ୍ରିଲିୟନ ଡଲାରରୁ ଅଧିକ ନିବେଶର ପ୍ରତିଶ୍ରୁତି ସୁରକ୍ଷିତ ହୋଇଛି। ଏହି ଅବସରରେ ଟ୍ରମ୍ପ ପୁଣି ଭାରତ ପାକିସ୍ତାନ ଯୁଦ୍ଧ କଥା ବି ଉଠାଇଛନ୍ତି। ଟ୍ରମ୍ପ କହିଛନ୍ତି, ତାଙ୍କ କାର୍ଯ୍ୟକାଳର ପ୍ରଥମ 10 ମାସରେ ଆଠ ଯୁଦ୍ଧ ସମାପ୍ତ କରିଛନ୍ତି। ପାକିସ୍ତାନ ଏବଂ ଭାରତ ମଧ୍ୟରେ ଏକ ପରମାଣୁ ଯୁଦ୍ଧ ହୋଇଯାଇଥାନ୍ତା। ପାକିସ୍ତାନ 3.5 କୋଟି ଲୋକ କହୁଛନ୍ତି, ସେ ହସ୍ତକ୍ଷେପ କରିନଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ମରିଯାଇଥାନ୍ତେ।
Safety for Americans at home, and we are also restoring security for Americans abroad. Our country has never been stronger. In my first 10 months, I ended eight wars, including Cambodia. Isn't it funny? Sick people. Cambodia and Thailand, Pakistan and India would have been a nuclear war. 35 million people said the Prime Minister of Pakistan would have died if it were not for my involvement.
ତେବେ ଏରେ ଅଧିକ ଆଲୋଚନା କରିବା, ଆମ ସହିତ ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ତେବେ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ବେହେରା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଟ୍ରମ୍ପ ଯେଉଁ କଥା କହିଲେ ଯେ ଗୋଟେ ମୃତ ରାଷ୍ଟ୍ର ଥିଲା ଆଉ ବର୍ତ୍ତମାନ ସମୟରେ ସେ ଶକ୍ତିଶାଳୀ ହୋଇଛନ୍ତି, ତ ଏଇ ଘଟଣା ବା ଏଭଳି ଅଭିଭାଷଣକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଟ୍ରମ୍ପଙ୍କର ଏ ଯେଉଁ ଦାବି କେତେ ଦୂର ଯୁକ୍ତିଯୁକ୍ତ?
ଯୁକ୍ତିଯୁକ୍ତତା ଆଦୌ ନୁହେଁ। ଟ୍ରମ୍ପଙ୍କର ଦାବି ଅନେକ ଦାବି ବା ମତ ଆଦୌ ଯୁକ୍ତି ନୁହେଁ, କାରଣ ପୃଥିବୀରେ ଯଦି ସବୁଠାରୁ ଇରେସନାଲ, ଅଯୁକ୍ତ କଥା କିଏ କହୁଛନ୍ତି, ସେ ହଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ଷ୍ଟେଟ୍ ଅଫ ୟୁନିୟନ ଆଡ୍ରେସରେ, ଗୋଟେ ରାଷ୍ଟ୍ର ଉଦ୍ବୋଧନ ଆମେ କହନ୍ତି, ସେଇଥିରେ ସେ ଅବଶ୍ୟ ଭୁଲରେ କହିଦେଲେ ଯେ Pakistan Prime Minister would have died. Pakistan ପ୍ରଧାନମନ୍ତ୍ରୀ କହିବାର ଥିଲା ଯେ ପ୍ରଧାନମନ୍ତ୍ରୀ ସରିଫ ତାଙ୍କୁ ନିବେଦନ କରିଥିଲେ, 35 ନିୟୁତ ଲୋକ ମୃତ୍ୟୁବରଣ କରିଦେବେ, ଭାରତ ପାକିସ୍ତାନରେ ପରମାଣୁ ଯୁଦ୍ଧ ହେବାର ଆଶଙ୍କା ଅଛି, ତେଣୁ ଆପଣ ଟିକେ ଇଣ୍ଟରଭେନ କରନ୍ତୁ। ନିଜ ବାହାଦୁରୀ ମାରିବା ପାଇଁ ଏଇ କଥା ବାରମ୍ବାର ସେ କହୁଛନ୍ତି। ପ୍ରଥମ ଯୁଦ୍ଧ ବନ୍ଦ କଲେ ବୋଲି କହୁଛନ୍ତି, କିନ୍ତୁ ଆର ପଟ କଥା କହୁନାହାନ୍ତି ଯେ ଆଠଟି ଯୁଦ୍ଧ ତିଆରି କଲେ। ବର୍ତ୍ତମାନ ଯୋଉ ଇରାନ ଉପରେ ଆକ୍ରମଣ ହେଇଥିଲା, ବର୍ତ୍ତମାନ ଆକ୍ରମଣ କରିବାକୁ ଧମକ ଦଉଛନ୍ତି। ଭେନିଜୁଏଲା ଉପରେ ଆକ୍ରମଣ କଲେ। ଇଏ ଅନେକ ରାଷ୍ଟ୍ର ଯୋଉଠି ତାଙ୍କର ତୈଳ ସ୍ୱାର୍ଥ ଅଛି, ତା ଉପରେ ଆକ୍ରମଣ କରିବାକୁ ଧମକ ଦଉଛନ୍ତି, ଯୁଦ୍ଧ ସୃଷ୍ଟି କରୁଛନ୍ତି, ଯୁଦ୍ଧ ଉନ୍ମାଦନା ସୃଷ୍ଟି କରୁଛନ୍ତି।
ଗୋଟେ ପଟେ ଯଦି ଦେଖିବା, ଟ୍ରମ୍ପ ଦାଦାଗିରି ବି କରୁଛନ୍ତି ଏବଂ ଆଉ ଗୋଟିଏ ପଟେ ଯେମିତି ଆପଣ କହିଲେ ବାହାଦୁରୀ ମାରୁଛନ୍ତି। ମାନେ ବିଶେଷ କରି ଭାରତ ପାକିସ୍ତାନ ଯୁଦ୍ଧ କଥାକୁ ଯଦି ଦେଖିବା, ତାହେଲେ ସବୁଥିରେ ସେ ଏଭଳି ଦର୍ଶାଉଛନ୍ତି ଯେ ମୁଁ ନଥିଲେ କିଛି ହେଇନଥାନ୍ତା। ତ ଗୋଟେ ବିଶ୍ୱ ଦରବାରରେ ଏବଂ ଆମେରିକାବାସୀଙ୍କ ସାମ୍ନାରେ ଗୋଟେ ଏଭଳି ଚିତ୍ର ସେ ବର୍ତ୍ତମାନ ସମୟରେ ପ୍ରସ୍ତୁତ କରୁଛନ୍ତି।
ସେ ଚିତ୍ର ପ୍ରଥମେ କିଛି ଲୋକ ଗ୍ରହଣ କରୁଥିଲେ, ବର୍ତ୍ତମାନ ନା ଆମେରିକାରେ ନା ବିଶ୍ୱରେ କେହି ତାଙ୍କ କଥାକୁ ସିରିୟସ ନଉନାହାନ୍ତି। ତେଣୁ ଯେମିତି ଛକ ବଜାରରେ ଆଗରୁ ଆଲୋଚନା, ସମଗ୍ର ବିଶ୍ୱରେ ଚର୍ଚ୍ଚା ହଉଥିଲା, ବର୍ତ୍ତମାନ ଟ୍ରମ୍ପଙ୍କର କଥାକୁ କେହି ସିରିୟସଲି ନଉନାହାନ୍ତି, କାରଣ ଏ ଯୋଉ ପାକିସ୍ତାନ ଆଉ ଭାରତର ଯୁଦ୍ଧ ବନ୍ଦ କରେ ବୋଲିକି ଏ କଥା ସେ ବାରମ୍ବାର 22 25 ଥର କହିସାରିଲେଣି। କହିବାର ଉଦ୍ଦେଶ୍ୟ କଣ? ଇମେଜ ବିଲ୍ଡଅପ୍ କରୁଛନ୍ତି। ସେ ଶାନ୍ତିର ଦୂତ, ନୋବେଲ ପିସ୍ ପ୍ରାଇଜ ପାଇବା ଉଚିତ, କିନ୍ତୁ ତାଙ୍କୁ ଆଉ କେହି ଗ୍ରହଣ କରୁନାହାନ୍ତି ଗୁରୁତ୍ୱ ଭାବରେ। ନା ରାଜନେତା ବା ନା ରାଷ୍ଟ୍ର ନା ଜାତିସଂଘ କେହି ସିରିୟସଲି ନୁହନ୍ତି। ତାର କାରଣ
ନୋବେଲ ଶାନ୍ତି ହାତେଇବାର ଉଦ୍ଦେଶ୍ୟ ରହୁଛି, ଯେଉଁଥିପାଇଁ ସେ ବାରମ୍ବାର ଏଇ ଘଟଣାକୁ ଦୋହରାଉଛନ୍ତି। ପ୍ରତି କଥାରେ ତାଙ୍କର ଏଇ ଜିନିଷଟି ଦେଖିବାକୁ ମିଳୁଛି।